अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ତମେ ଟିକେ ଚୁପ୍ ରହିବ, ମୁଁ କଥା ହଉଛି ନା।
କ୍ଷମା କରିବେ ଆଜ୍ଞା, ମୋ ଝିଅ ଧାରା ଆଉ ନାଗେଶ ବାବୁଙ୍କ ବୟସ ଭିତରେ ବହୁତ ଫରକ ଅଛି।
Age is just a number. ତମମାନଙ୍କର ଯଦି ନମ୍ବର ଦେଖିବାର ଅଛି, ତାହେଲେ ମୋ ଭାଇର ଆକାଉଣ୍ଟ ଦେଖିନିଅନ୍ତୁ। ଧାରା ବହୁତ ଲକି ଯେ ମୋ ଭାଇ ତାକୁ ପସନ୍ଦ କରିଛି ଆଉ ସେ ତାକୁ ତା ସହିତ ଅଷ୍ଟ୍ରେଲିଆ ନେଇଯିବ। ତାପରେ ଆପଣଙ୍କର ଦୁଇ ଝିଅର ଲାଇଫ୍ ପୁରା ସେଟ୍ ହେଇଯିବ। ଭାବନ୍ତୁ, ୟାଠୁ ଭଲ ପ୍ରସ୍ତାବ ଆଉ କୋଉଠି ଅଛି?
ଆପଣ ମୋ ଘରକୁ ବାହାଘର ପ୍ରସ୍ତାବ ନେଇ ଆସିଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଧାରା ମୋ ଝିଅ, ତା ପାଇଁ ବର ଆମେ ଖୋଜିବୁ, କିନ୍ତୁ ଏମିତି ଆମ ଝିଅକୁ ହରିହାଟରେ ବିକ୍ରି କରିପାରିବୁନି। ପ୍ରସ୍ତାବ ନେଇ ଆସିବା ଆଗରୁ ଆପଣ ପୁଅର ବୟସ ବିଷୟରେ ଭାବିବା ଉଚିତ ଥିଲା। ଆମେ ମାନୁଛୁ, ଆମେ ଗରିବ, ହେଲେ ଲୋଭୀ ନୁହେଁ। ଟଙ୍କା ପାଇଁ ଆମ ଝିଅର ସଉଦା କରିପାରିବୁନି। ଆମେ ଆପଣଙ୍କୁ ଗୋଟିଏ ଝିଅ ଦେଇଛୁ, ତା ମାନେ ଏଇଆ ନୁହେଁ ଯେ ଆପଣ ଏମିତି ଗୋଟେ ଅବାନ୍ତର ପ୍ରସ୍ତାବ ନେଇକି ଆସିବେ। ମୋ ଝିଅକୁ ମୁଁ ମଣିଷ ପରି ମଣିଷ କରିଛି, ତାକୁ ପାଠ ପଢ଼େଇଛି, ତା ଆଖିରେ ଅସୁମାରୀ ସ୍ୱପ୍ନର ଲହଡ଼ି ମାରୁଛି। ସେ ଗୋଟେ ଡିଜାଇନର ହବ, ତାର ଗୋଟେ ବଡ଼ ସୋରୁମ୍ ହବ। ତା ଆଖିର ସବୁ ସ୍ୱପ୍ନକୁ ପୋଛିଦେଇ ମୁଁ ମା ହେଇ ତା ଆଖିରେ ଲୁହ ଦେବି? ନା, ଏମିତି କେବେ ବି ହେଇପାରିବନି, ମୁଁ କେବେ ବି କରିପାରିବିନି। ଆପଣଙ୍କୁ ମୋ କଥା ଖରାପ ଲାଗୁଥାଇପାରେ, ହେଲେ ମୁଁ ସବୁବେଳେ ସତ କୁହେ। ହଁ, ଆପଣଙ୍କ ଭାଇ ତାଙ୍କ ଜାଗାରେ ଠିକ୍ ଅଛନ୍ତି, ତାଙ୍କ ପାଖରେ ବହୁତ ପଇସା ଥାଇପାରେ, ହେଲେ ମୁଁ ମୋ ଝିଅକୁ ବିକ୍ରି କରିପାରିବିନି। ଟଙ୍କା ପାଇଁ ମୋ ଝିଅକୁ ବିକିବାର ନାହିଁ ନା।
ମୀନା, ତମେ ଟିକେ ଚୁପ୍ ରୁହ। ଏସବୁ କ'ଣ କହିଯାଉଛ?
ମୋ ଝିଅ ଜୀବନ ବିଷୟରେ ମୁଁ କଥା ହଉଛି। ଟଙ୍କାଠୁ ବଡ଼ ମୋ ଝିଅର ଜୀବନ। ଟଙ୍କା ଆଜି ନାହିଁ କାଲି ଆସିଯିବ, ହେଲେ ଯଦି ମୋ ଝିଅର ଜୀବନ ନଷ୍ଟ ହେଇଯିବ, ଯେତେ ଟଙ୍କା ଥିଲେ ବି ମୁଁ ଆଉ ପାଇବିନି ମୋ ଝିଅକୁ, ଆଉ ପାଇବିନି। ମୁଁ ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଏ ପ୍ରସ୍ତାବକୁ ଏଇଠି ରହିବାକୁ ଦିଅନ୍ତୁ। ଆମେ ଏସବୁ କରିପାରିବୁନି। ମୋ ଝିଅର ବାହାଘର ନାଗେଶ ବାବୁଙ୍କ ସହିତ ହେଇପାରିବନି।
ତମେ ତମର ମନ କଥା କହିଲ, ହେଲେ ଧାରା ଏ ବିଷୟରେ କ'ଣ କହୁଛି ତାକୁ ଥରେ ପଚାରିକି ଦେଖ। ତାର ଏଥିରେ ଇଚ୍ଛା ଅଛି ନା ନାହିଁ।
ମୋ ଝିଅ ଉପରେ ମୋର ପୁରା ବିଶ୍ୱାସ ଅଛି। ସିଏ ମୋର ଗର୍ବ ଆଉ ଅହଙ୍କାର। ମୋ ନିଷ୍ପତ୍ତି ହେଉଛି ତା ପାଇଁ ଶେଷ ନିଷ୍ପତ୍ତି। ମୁଁ ଜାଣିଛି ସେ ମୋ ନିଷ୍ପତ୍ତି ବିରୁଦ୍ଧରେ କେବେ ବି ଯିବନି, କେବେ ବି ନୁହେଁ।
ଦୟାକରି ଆପଣମାନେ ଏଠୁ ଯାଆନ୍ତୁ।
ନାଗେଶ, ଚାଲ।
ମୀନା, ଇନ୍ଦ୍ରାଣୀ ଏମିତି କହିବ ବୋଲି ଆମେ ଜାଣିନଥିଲୁ। ଆମେ ଅନ୍ୟ କଥା ଭାବିକି ଆସିଥିଲୁ। ଆମର ଏଇ ଭୁଲ ପାଇଁ ତୁ ଆମକୁ କ୍ଷମା କରିଦେ। ଧାରା, ତୁ ଆମକୁ ଭୁଲ ବୁଝିବୁନି ରେ ମା। ଇନ୍ଦ୍ରାଣୀ, ତୁ ଭୁଲି ଜାନି ଯେ ମୁଁ ଏବେ ବି ବଞ୍ଚିଛି ଆଉ ମୁଁ ହଉଛି ଏ ଘରର ମୁରବୀ। ମୋ ପରେ ପରେ ରଘୁ। ଆମ ଦି ଜଣକୁ ନ ପଚାରି ତୁ ଏତେ ବଡ଼ ନିଷ୍ପତ୍ତି ନେଲୁ କେମିତି? ରଜନୀ ଆଉ ମୀନା, ସେମାନେ ଆମକୁ କ'ଣ ଭାବିଥିବେ କହ? ଆମ ପାଖରେ ଟଙ୍କା ଅଛି ବୋଲି ଆମେ କ'ଣ ଅନ୍ୟମାନଙ୍କର ଝିଅମାନଙ୍କର ସଉଦା କରିବା, ସେମାନଙ୍କୁ କିଣିବା?
ମା, ତମେ ସମସ୍ତେ ମତେ ଯେମିତି ଦୋଷ ଦଉଛ, ମତେ ନିଜକୁ ଲାଗୁଛି ଯେମିତି ମୁଁ ବହୁତ ବଡ଼ ଗୋଟେ କ୍ରିମିନାଲ, ମୁଁ ଗୋଟେ ବହୁତ ବଡ଼ କ୍ରାଇମ୍ କରିଛି। ହେଲେ ସମସ୍ତେ କାନ ଖୋଲିକି ଶୁଣି ରଖ, ମୋ ଭାଇ ପାଇଁ ଯାହା ଠିକ ମୁଁ ସେୟା କରିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।